ଅଧା ରାତିର ସାଥୀ ନାଟକ ଗୋଟେ ସ୍ୱତନ୍ତ୍ର ନାଟକ। ସେ ନାଟକ ଦୀର୍ଘ ଖଣ୍ଡଗିରିରେ 2 ବର୍ଷ ହେଲା 14 ରାତି ଆମେ ଯାତ୍ରା କରିଛୁ, ମାନେ ହେଭି ସେଲ୍, ଯାହାଫଳରେ 2 ବର୍ଷ କାଳ ଆମେ ସେଲ୍ ପାଇଛୁ। ସେ ନାଟକ ରାଇଟର ଏବଂ ଡିରେକ୍ଟର ହେଉଛନ୍ତି ୟୁନିକ୍ ପ୍ରଦୀପ ବେହେରା। ସେ ନାଟକ ଏମିତି ଭାବରେ ହେଇଛି, ଗୋଟେ ଛୋଟ ଛୁଆ ହଜି ଯାଉଛନ୍ତି, 2 ଜଣ ଝିଅ ହଜି ଯାଉଛି, ଗୋଟେ ପୁଅ ହଜି ଯାଉଛି। ଝିଅଟାକୁ ଖୋଜୁ ଖୋଜୁ ପୁଅଟାକୁ ପାଉଛି। ସେ ପୁଅଟାକୁ ନେଇ ସେ ମା ଯାହାର ଝିଅ ହଜୁଛି ତାକୁ ମୁଁ ଦେଉଛି। ଯାହାପରେ ସେ ପୁଅଟା ଆସ୍ତେ ଆସ୍ତେ ତାକୁ ମାଆର ସ୍ନେହ ଏତେ ମମତା ବାନ୍ଧି ରଖିଛି, ପୁଅଟା ଆସ୍ତେ ଆସ୍ତେ ବଡ଼ ହେଲା ପରେ ସେ ମାଆଟାକୁ ପଛରେ କରୁଛି। ଯେତେବେଳେ ଜାଣିପାରୁଛି ଇଏ ମୋ ନିଜ ମା ନୁହଁ, ମୋ ପାଳିତ ମା, ତା ଶ୍ୱଶୁର ତା ମୁଣ୍ଡରେ ବିଷ ପୁରେଇ ଦେଉଛି, ସେଇଠୁ ସେ ଆସ୍ତେ ଆସ୍ତେ ଟର୍ଚର କରିବା ଆରମ୍ଭ କରୁଛି ଯେ ତୁ ମୋ ନିଜ ମା ନୁହଁ, ଅତୀତରେ ତୁମ ମା ବାପାଙ୍କୁ ମାରି ଦେଇଛୁ ବିଷ ଦେଇ, ତୁ ଯେମିତି ମା ବାପାଙ୍କୁ ମାରି ଦେଇଛୁ, ତତେ ବର୍ତ୍ତମାନ ମୁଁ ସେମିତି ଟର୍ଚର କରି ମାରିବି। ମା ପୁଅର କାହାଣୀ। ଆଉ ପୀୟୁଷ ତ୍ରିପାଠୀଙ୍କର କ୍ରେଜ୍ ଅଲଗା, ଅଶ୍ୱିନୀ ବାବୁଙ୍କ କ୍ରେଜ୍ ଅଲଗା। ପୀୟୁଷ ଯାହା କରିକି ଯାଇଛି ଏ କରୁଛନ୍ତି, ତଥାପି ମାନେ ମନ୍ଦ ନୁହଁ, କରୁଛନ୍ତି, ଲୋକ ଦର୍ଶକ ଗ୍ରହଣ କରୁଛନ୍ତି। ଆସ୍ତେ ଆସ୍ତେ ଫାଷ୍ଟ ପେଣ୍ଡାଲ ହେଇଛି, ପ୍ରଥମ ପେଣ୍ଡାଲ ହେଇଛି, ସେଟିଂ ହେଇଗଲେ ହେଇଯିବ, କିଛି ଅସୁବିଧା ହେବନି, ହେବ। ମସିହାରେ ମୋ ଗୁରୁ ହେଉଛନ୍ତି ମାମୁଁ ଶ୍ରୀଯୁକ୍ତ କାହ୍ନୁଚରଣ ଚଣ୍ଡ। ମା ମାଟିଆ ମଙ୍ଗଳା ଗଣନାଟ୍ୟରେ ଆସି ପହଞ୍ଚିଲି ପ୍ରଥମ 93 ମସିହାରେ। ମାଟିଆ ମଙ୍ଗଳାରୁ ଆସିଲି ଗୌରୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟରୁ ଆସି ବାଣେଶ୍ୱରୀ, ବାଣେଶ୍ୱରୀରୁ ରୁକ୍ମଣୀ, ରୁକ୍ମଣୀରୁ ଶିବାନୀ, ଶିବାନୀରୁ ଇଷ୍ଟର୍ଣ୍ଣ ବ୍ଲୁ ଅତିବାହିତ କରି ଏବେ ମୁଁ ତୁଳସୀ ପାର୍ଟିରେ ଦୀର୍ଘ 5 ବର୍ଷ ହେଲା ରହିଛି।